ଖାଇକି ଆଇଲେଣି।
ଆଜ୍ଞା, ସରପଞ୍ଚ ବାବୁ କହିଛନ୍ତି, ସରପଞ୍ଚ ବାବୁ ଆଇନ ଅନୁଯାୟୀ ସଟଡାଉନ କାଲିଠୁ 7 ତାରିଖ ପର୍ଯ୍ୟନ୍ତ ଆଉ ବନ୍ଦ କରିବ ହେ ଗ୍ରାମ ଲୋକେ।
ଗଲାଣି ହେରି, ଭଞ୍ଜନଗରରେ ଅଛି ବା।
ଶିବଶଙ୍କର ପ୍ରଧାନ, ସରପଞ୍ଚ, ମୁଜାଗଡ ଗ୍ରାମ ପଞ୍ଚାୟତ। ଯେହେତୁ କରୋନା ମହାମାରୀ ଗଞ୍ଜାମ ଜିଲ୍ଲାରେ ବହୁତ ଦ୍ରୁତ ବେଗରେ ଆଗେଇ ଚାଲିଛି, ମାନେ ଦ୍ରୁତ ସଂକ୍ରମଣ ହେଉଛି। 2-3 ଦିନ ତଳେ ବୁଦୁଲି ଗ୍ରାମରୁ ଗୋଟେ ପଜିଟିଭ୍ ବାହାରିଥିଲା ଏବଂ ଗତକାଲି ଆଉ ଗୋଟିଏ ପଜିଟିଭ୍ ମୁଜାଗଡ଼ରୁ ବାହାରିଛି। ତ ଗୋଷ୍ଠୀ ସଂକ୍ରମଣର ଭୟ ଅଛି, ଯେଉଁଥିପାଇଁ ସଂକ୍ରମଣକୁ କିପରି ରୋକିବା ଏବଂ ଆମ ଗ୍ରାମ ପଞ୍ଚାୟତର ଲୋକମାନେ କିପରି ସୁରକ୍ଷିତ ଭାବେ ରହିପାରିବେ, ସେଥିପାଇଁ ଆମେ ସଟ୍ଡାଉନ୍ ଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛୁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଲୋକମାନଙ୍କର ଯେପରି ଅସୁବିଧା ହେବନି, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ସେପରିକି ଏମର୍ଜେନ୍ସି ସର୍ଭିସ୍, ମେଡ଼ିକାଲ ସର୍ଭିସ୍ ହେଉ, ଲୋକମାନଙ୍କ ପାଖରେ କିପରି ଗ୍ରୋସରୀ ପହଞ୍ଚି ପାରିବ, ସେମାନଙ୍କ ପାଖରେ କ୍ଷୀର ତା ତଥା ଅନ୍ୟାନ୍ୟ ସାମଗ୍ରୀ କିପରି ପହଞ୍ଚିପାରେ, ସେଇ ବ୍ୟବସ୍ଥା କରାଯାଇଛି। ଦୋକାନ ବାଡ଼ି ବନ୍ଦ ରହିଲେ ମଧ୍ୟ ଆମର ଏଠି ଯେଉଁ ଅଛନ୍ତି ସବୁ ଭଲେଣ୍ଟିୟର ଭାଇମାନେ, ସେମାନେ ଲୋକମାନଙ୍କ ପାଖରେ ନେଇକି ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଇବେ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଜାରି ରହିବ। କିନ୍ତୁ ଯେଭଳି କିଛି ଜନଗହଳି ହେବନି ତଥା ଆମ ଏଇ ଅଞ୍ଚଳରେ କିପରି କରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରିବ, ସେପରି ଧ୍ୟାନ ଦିଆଯିବ। ଆମର ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 7 ଦିନିଆ ସଟ୍ଡାଉନ୍ ରହୁଛି। ଏ ଭିତରେ ଆମେ ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ନେଇ ଘର ଘର ବୁଲି ଲୋକମାନଙ୍କର ସବୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯାହା ପାଖରେ କିଛି କରୋନା ସମ୍ବନ୍ଧୀୟ ସିମ୍ପଟମ୍ ବାହାରିବ, ତାକୁ ଏଇଠି ଆମର କୋଭିଡ଼ ହୋମ୍ର ବ୍ୟବସ୍ଥା ହେଇଛି, ସେଇଠି ଆଣି ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ତାକୁ ଯଦି ଲକ୍ଷଣ ବାହାରିଲା, ତାକୁ କୋଭିଡ଼ ହସ୍ପିଟାଲକୁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଏହି ସଟ୍ଡାଉନକୁ ସଫଳ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମକୁ ସହଯୋଗ କରିବେ ଏବଂ ଆମେ ସମସ୍ତେ ଘରେ ରହିବା, ଭଲରେ ରହିବା ଏବଂ କରୋନାକୁ ସମ୍ପୂର୍ଣ୍ଣ ଭାବେ ହରାଇବା।